आज ही डाउनलोड करें और अपने पसंदीदा शोज का आनंद लें।
ହେଇପାରେ ଆଉ 2-4 ଦିନ ଭିତରେ ମୁଁ ଆହୁରି ବହୁତ କିଛି ଖୋଜି ବାହାର କରିବି, କିନ୍ତୁ ଶେଷରେ ମୋର ବିଶ୍ୱାସ, ଯିଏ ମୋତେ ମୋ ଜୀବନ ଫେରେଇ ଦେଇଛନ୍ତି ସେ ମୋତେ କିଛି ନା କିଛି ବାଟ ନିଶ୍ଚୟ ଦେଖେଇବେ। ଆଉ ମୁଁ ମୋ ମୁଣ୍ଡରେ ଏବେ ଗୋଟେ କଥା ରଖିଛି, ଭଗବାନ ମୋତେ ଯେଉଁ ବାଟ ଦେଖେଇବେ ମୁଁ ସେଇ ରାସ୍ତାରେ ଯିବି। ଆଉ ସେଥିପାଇଁ ଯଦି ମୋତେ ରାସ୍ତା କଡ଼ରେ ଗଛ ତଳେ ବି ରହିବାକୁ ପଡ଼େ, ତାହେଲେ ମୁଁ ତାକୁ ମୋ ଭାଗ୍ୟ ବୋଲି ଭାବି ରହିଯିବି। ଆଉ ଯଦି ସେ ମୋ ପାଇଁ କିଛି ନା କିଛି ବ୍ୟବସ୍ଥା କରିଥିବେ, ତାହେଲେ ମୋର କିଛି ବି ଅସୁବିଧା ନାହିଁ, ମୁଁ ଚାଲିଯିବି।
ମାମା, ମାନି ଦିଦି, ତୁ ମାନି ଦିଦିକୁ ଦେଖିଲୁ?
ତାହେଲେ ତୁ ତାଙ୍କୁ ସାଙ୍ଗରେ କାହିଁକି ଆଣିଲୁନି?
ତୁ ଆଉ କ'ଣଟା ବୁଝିଲୁ? ମାନିଦି ନିଜେ ବି କନଫ୍ୟୁଜ୍, ସେ ମାନି ନା ଆଉ କିଏ। ସବୁ କଥା ମୁଁ ତମମାନଙ୍କୁ କହିଲି, ମୁଁ ନିଜେ କନଫର୍ମ ହେଇପାରୁନି। ମାନିଦି ତାଙ୍କ ସବୁ ପଛ କଥା ଭୁଲି ଯାଇଛନ୍ତି, ସେ ରାନୀକୁ ଭୁଲି ଯାଇଛନ୍ତି, ତାଙ୍କ ପୁରା ପରିବାରକୁ ଭୁଲି ଯାଇଛନ୍ତି। ଆଉ ଏମିତି ସିଚୁଏସନରେ ମୁଁ ତାଙ୍କୁ ମୋ ସାଙ୍ଗରେ କେମିତି ଘରକୁ ଆଣିଥାନ୍ତି?
କିନ୍ତୁ କେହି ଜଣେ ତ ଥିବ ଯେ କନଫର୍ମ କରି କହିପାରିବ ସେ ପ୍ରକୃତରେ ମାନି ଦିଦି ନା ଆଉ କିଏ। ରାଘବ ଭାଇ, ରାଘବ ଭାଇ ନିହାତି ଜାଣିଥିବେ, ମୁଁ ପୁରା ସର୍। ସେଇଥିପାଇଁ ତ ସେ ଆମଠୁ ସତ ଲୁଚାବାକୁ ଚେଷ୍ଟା କରୁଛନ୍ତି।
ତୁ ଠିକ୍ କହିଛୁ ବର୍ଷା, ରାଘବ ଭାଇଙ୍କ ବିଷୟରେ ସବୁ ସତ କଥା ମାନି ଦିଦି ଆମକୁ କହିଥିଲେ, ଆଉ ସେଇ ସତକୁ ସେ ପ୍ରୁଭ୍ ବି କରିଥାନ୍ତେ, ହେଲେ ସେମିତି କିଛି ବି ହେଇପାରିଲାନି। କିନ୍ତୁ ମୋ ମନ କହୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଗେମ୍ ଅଛି। ଆମେ ଏସବୁ କଥା ଅଭି ଭାଇକୁ ଜଣେଇବାନି କ'ଣ ପାଇଁ?
ନା, ଏବେ ନୁହେଁ, ଏବେ ରାଇଟ୍ ଟାଇମ୍ ଆସିନି। ଆଗ ଆମେ ଯାଇ ଦେଖିବା ସେ ପ୍ରକୃତରେ ମାନି ଦିଦି ନା ଆଉ କିଏ।
ଭାଇ, ତୁ ଗୋଟେ କଥା ଜାଣିଛୁ? ମାନି ଦିଦି
ନା, ତାଙ୍କ ନାଁ ମୁଁ ତମମାନଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁନି। ମୁଁ ତାଙ୍କୁ ଭୁଲିଯିବା ପାଇଁ ଚେଷ୍ଟା କରୁଛି, ଆଉ ମୁଁ ବି ଚାହୁଁଛି ତମମାନେ ବି ତାଙ୍କୁ ଭୁଲିଯାଅ।
ତାମାନେ ଅଭି ଭାଇ କିଛି ବି ଶୁଣିନି। Thank ଗଡ୍। ଭାଇ, ତୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁନି? ଏମିତି ତାଙ୍କ ପରିବାର ହଠାତ୍ ରାତାରାତି କୁଆଡ଼େ ଗାୟବ ହେଇଯାଇପାରିବ?
ଏଥିରେ ଭାବିବାର କ'ଣ ଅଛି? ସେମାନେ ପଇସା ଲୋଭୀ ଥିଲେ, ପଇସା ମିଳିଗଲା, ଚାଲିଗଲେ, ସିମ୍ପଲ୍।
ସିମ୍ପଲ୍ ବୋଲି ତୁ ସତରେ ଭାବୁଛୁ? ପୁରା ପରିବାର ଏସବୁ ଟଙ୍କା ପାଇଁ କରୁଛନ୍ତି? ଭାଇ, ତୋତେ ଲାଗୁନି ତାଙ୍କ ଗାୟବ ହେବା ପଛରେ କିଛି ଗୋଟେ ରହସ୍ୟ ଥାଇପାରେ?
ଭାଇ, ତୁ ଆମକୁ କହୁଛୁ ମାନି ଦିଦିକୁ ଭୁଲିଯିବା ପାଇଁ, କିନ୍ତୁ ଯେମିତି ସେ ମୋ ଜୀବନ ବଞ୍ଚେଇଥିଲେ, ତ ଆକ୍ସିଡେଣ୍ଟ ପରେ ତୋତେ ଟ୍ରମାରୁ ବାହାର କରିବା ପାଇଁ ରାତି ଦିନ ଏକ କରିଦେଇଥିଲେ, ଦିନ ଦିନ ଧରି ତୋର ନର୍ସ ପରି କେୟାର ନେଉଥିଲେ, ଜିନା ଦିଦିକୁ କିଡନାପର ମାନଙ୍କ ହାତରୁ ବଞ୍ଚିବା ପାଇଁ ନିଜ ଜୀବନ ତାକୁ ବାଜି ଲଗେଇ ଦେଇଥିଲେ, ତୁ ତାଙ୍କୁ ଭୁଲିଯିବା କଥା କହୁଛୁ? ଆମେ ତାଙ୍କ ଋଣ ଏଇ ଜନ୍ମରେ ଶୁଝି ପାରିବାନି, ଆଉ ତୁ ତାଙ୍କୁ ଭୁଲିଯିବା କଥା କହୁଛୁ? ଆରେ ମୁଁ ତ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ହୋଇ ରହିବି।
ଏକା ତୁ ନୁହଁ, ମୁଁ ବି ତାଙ୍କ ପାଖରେ କୃତଜ୍ଞ ହେଇ ରହିବି। ଭାବନି ଯେ ମୁଁ ଚାହେଁ ଯେ ସେମାନେ କେଉଁ ଅସୁବିଧାରେ ପଡ଼ନ୍ତୁ କି ତାଙ୍କ ଉପରେ କେଉଁ ବିପଦ ଆସୁ। ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, that's all. କିନ୍ତୁ ମୁଁ ଚାହୁଁନି ସେମାନଙ୍କ ବିଷୟରେ ଘରେ ଆଉ କୌଣସି ପ୍ରକାର ଆଲୋଚନା ହଉ। କେବଳ ମୁଁ ଜାଣିଛି ମୋ ମନ ଭିତରେ କ'ଣ ଚାଲିଛି, କିନ୍ତୁ ସେସବୁ ମୁଁ ତମମାନଙ୍କୁ କେମିତି କହିବି? ଛାଡ଼, ମୁଁ ତମମାନଙ୍କୁ ଯାହା କହିବା ପାଇଁ ଆସିଥିଲି ସେ କଥା ମୋତେ କହିବା ପାଇଁ ଦିଅ। ମୁଁ କ'ଣ ଶୁଣିଲି ଯେ ତମମାନେ ଡିସାଇଡ଼୍ କରିଛ ଯେ ମୋ ବାହାଘରରେ ତମମାନେ ପାର୍ଟିସିପେଟ୍ କରିବନି ବୋଲି? ଦେଖ, ଏ ବାଜେ କଥା ତମମାନଙ୍କ ମୁଣ୍ଡରୁ ବାହାର କରିଦିଅ। ଆରେ ତମମାନେ ମୋ ଭାଇ ଭଉଣୀ, ତମମାନେ ଏମିତି ଭାବିବି କେମିତି ପାରିଲ ଯେ ତମମାନେ ମୋ ବାହାଘରରେ ପାର୍ଟିସିପେଟ୍ କରିବନି ବୋଲି? ଏ କଥା ଡିସାଇଡ଼୍ କରିବା ପୂର୍ବରୁ ଥରେ ଚିନ୍ତା କଲନି ଯେ କଥା ଶୁଣିଲା ପରେ ମୋତେ କେମିତି ଲାଗିବ?
କାଲିଠାରୁ ମୁଁ ଯେମିତି ତମମାନଙ୍କୁ ନର୍ମାଲ ବିହେଭ୍ କରିବାର ଦେଖିବି, ଯେମିତି ତମେ ଅନ୍ୟ ସବୁ ଫ୍ୟାମିଲି ଫଙ୍କସନ୍ରେ ଏନ୍ଜୟ କର, ସେଲିବ୍ରେଟ୍ କର, ହସ ହୋହଲ୍ଲା କର, ଠିକ୍ ସେମିତି ମୁଁ ପୁଣି ଥରେ ସେମିତି ସିଚୁଏସନ୍ରେ ତମ ତିନି ଜଣଙ୍କୁ ଦେଖିବା ପାଇଁ ଚାହେଁ। ବୁଝିପାରିଲ?
କିନ୍ତୁ ଭାଇ।
କିନ୍ତୁ ବିନ୍ଦୁ କିଛି ବି ନୁହେଁ ଋତୁ। ଦେଖ, ଏଇ କିଛି ଦିନ ବାହାଘର ପୂର୍ବରୁ ମୁଁ ଟିକେ ଖୁସିରେ ରହିବା ପାଇଁ ଚାହେଁ, ଯେମିତି ଆଗରୁ ରହୁଥିଲି। ଆଉ ଏ କଥାରେ କ'ଣ ତମମାନେ ମୋ ସାଥ ଦେବନି? ଦେବ ନା? ତ ମୋତେ କଥା ଦିଅ, ତମମାନେ ଆଗ ପରି ନର୍ମାଲ ବିହେଭ୍ କରିବ, ଆଉ ଏମିତି ଦୂରେ ଦୂରେ ରହିବନି। କଥା ଦିଅ ମୋତେ। ଆରେ କଥା ଦିଅ, କଥା ଦିଅ। Good, very good. ଚଲ, ବହୁତ ଲେଟ୍ ହେଲାଣି, ତମମାନେ ଶୋଇପଡ଼, କାଲି ଦେଖା ହବ। ହେଲା, ଗୁଡ୍ ନାଇଟ୍।
ମୁଁ ବାହାରୁଛି ଦିଦି, ମୋତେ ଦୋକାନ ଖୋଲିବା ପାଇଁ ପଡ଼ିବ।
କିନ୍ତୁ ମାନିନୀ, ତମର ମନେ ଅଛି ତ, ତମ ହାତରେ ଆଉ 2 ଦିନ ରହିଲା। ତମେ ରହିବା ପାଇଁ ଆଉ କୋଉଠି ଘର ଖୋଜି ପାଇଲ?
ନା।
ତମେ ରହିବା ପାଇଁ ଜାଗା ପାଇନ, ତଥାପି ହସୁଛ।
ଜୀବନ ଆମକୁ ବହୁତ କିଛି ଶିଖାଇଥାଏ ଦିଦି। ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ମୁଁ ଜାଣିଛି ସେ ମୋ ପାଇଁ କିଛି ନା କିଛି ଯୋଗାଡ଼ ନିଶ୍ଚୟ କରିଦେବେ। ମୁଁ ତ ମରଣ ମୁହଁରେ ଥିଲି, ଜଣେ ସନ୍ନ୍ୟାସୀ ବାବା ମୋତେ ଉଦ୍ଧାର କଲେ, ଆଉ ତାପରେ ଜଣେ ଭଲ ମଣିଷ ମୋର ସ୍ଥିର ଓ ଅଚଳ ଦେହରେ ମୋତେ ଗୋଟେ ନୂଆ ଜୀବନ ଦେଇଥିଲେ। ସେ ଲୋକ କିଏ ଆପଣ ଜାଣନ୍ତି ଦିଦି?
ସେ କିଏ?
ସେଇ ଲୋକ ମୁଁ ଯାହାଙ୍କୁ ଏତେ ଦିନ ଧରି ଖୋଜୁଥିଲି। ଆପଣ ବିଶ୍ୱାସ କରିପାରୁଛନ୍ତି?
ହେଲେ ତମେ କେମିତି ଜାଣିଲ?
ଏତେ ଦିନ ଭିତରେ ମୁଁ ଏତିକି ତ ଜାଣିବା ପାଇଁ ଚେଷ୍ଟା କରିଥିଲି। ହେଇପାରେ ଆଉ 2-4 ଦିନ ଭିତରେ ମୁଁ ଆହୁରି ବହୁତ କିଛି ଖୋଜି ବାହାର କରିବି, କିନ୍ତୁ ଶେଷରେ ମୋର ବିଶ୍ୱାସ, ଯିଏ ମୋତେ ମୋ ଜୀବନ ଫେରେଇ ଦେଇଛନ୍ତି ସେ ମୋତେ କିଛି ନା କିଛି ବାଟ ନିଶ୍ଚୟ ଦେଖେଇବେ। ଆଉ ମୁଁ ମୋ ମୁଣ୍ଡରେ ଏବେ ଗୋଟେ କଥା ରଖିଛି, ଭଗବାନ ମୋତେ ଯେଉଁ ବାଟ ଦେଖେଇବେ ମୁଁ ସେଇ ରାସ୍ତାରେ ଯିବି। ଆଉ ସେଥିପାଇଁ ଯଦି ମୋତେ ରାସ୍ତା କଡ଼ରେ ଗଛ ତଳେ ବି ରହିବାକୁ ପଡ଼େ, ତାହେଲେ ମୁଁ ତାକୁ ମୋ ଭାଗ୍ୟ ବୋଲି ଭାବି ରହିଯିବି। ଆଉ ଯଦି ସିଏ ମୋ ପାଇଁ କିଛି ନା କିଛି ବ୍ୟବସ୍ଥା କରିଥିବେ, ତାହେଲେ ମୋର କିଛି ବି ଅସୁବିଧା ନାହିଁ, ମୁଁ ଚାଲିଯିବି।